ଆରମ୍ଭ ହେଲା ମିଶନ ଶକ୍ତି ସ୍କୁଟର ଯୋଜନା, ଲାଭ ପାଇବେ ମା ଓ ମହିଳା। ପ୍ରତି ମା ମାନଙ୍କର ଦୁଃଖ ବୁଝିବେ ନବୀନ ବାବୁ, ଆଉ ରହିବନି କାହାର ଦୁଃଖ। ସ୍କୁଟର ଯୋଜନାରେ ସ୍କୁଟର କିଣିଲେ ଦେବାକୁ ପଡ଼ିବନି ଟଙ୍କା। ଜାଣନ୍ତୁ କ'ଣ ରହିଛି ସୁବିଧା, କେମିତି କରିବେ ଆବେଦନ। ଏଥର ମା ଓ ମହିଳାମାନଙ୍କର ଦୁଃଖ ସରିଲା ବୋଲି ଜାଣ। ଗାଡ଼ି ଚଢ଼ିବାକୁ ଇଚ୍ଛା କରିଥିବା ମାଆମାନଙ୍କ ପାଇଁ ଖୁସି ଖବର ନେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ମା ଓ ମହିଳାମାନେ ସ୍କୁଟର ଗାଡ଼ି କିଣିଲେ ଆଉ ଦେବାକୁ ପଡ଼ିବନି ଡାଉନ୍ ପେମେଣ୍ଟ ଟଙ୍କା। ଏହି ଯୋଜନାରେ ଲକ୍ଷ ଲକ୍ଷ ମାଆମାନେ ଉପକୃତ ହେବାକୁ ଯାଉଛନ୍ତି। ଆଗରୁ ନାରୀ ଓ ମହିଳାମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କରିଥିବା ନବୀନ ବାବୁ ଏବେ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି। ତେଣୁ ଗାଁରେ ଯିବା ଆସିବା କରୁଥିବା ମା ଓ ମହିଳାମାନେ ଏଥର ସ୍କୁଟର କିଣିବାର ସୁବିଧା ପାଇପାରିବେ। ଏହି ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ସହିତ କାର୍ଯ୍ୟ କରୁଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟଙ୍କର ଯିବା ଆସିବାରେ ସାହାଯ୍ୟ କରିବ। ତେବେ ଯୋଜନା ମାଧ୍ୟମରେ ଯୋଗ୍ୟ ସଦସ୍ୟ ସେମାନଙ୍କ ପସନ୍ଦ ମୁତାବକ ସ୍କୁଟର କିଣିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ, ଯେଉଁଥିରେ ସମ୍ପୂର୍ଣ୍ଣ ସୁଧ ଫେରସ୍ତ ପାଇବେ। ତେବେ କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ମଞ୍ଜୁରୀ ମିଳିଛି। ରାଜ୍ୟରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ପଞ୍ଚାୟତରୁ ଜିଲ୍ଲା ପର୍ଯ୍ୟନ୍ତ ମହାସଂଘ ସ୍ଥାପନ କରାଯାଇଛି। ତେବେ ମହାସଂଘର ପ୍ରତିନିଧି ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଆର୍ଥିକ ପରିସ୍ଥିତି, ଦକ୍ଷତା ବୃଦ୍ଧି, ତାଲିମ, ଜୀବିକା ପ୍ରୋତ୍ସାହନ ଏବଂ ବଜାର ସଂଯୋଗୀକରଣ ଦିଗରେ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇ ଦେଉଛନ୍ତି। ରାଜ୍ୟରେ ମହିଳା ସଶକ୍ତିକରଣ ଦିଗରେ ସେମାନଙ୍କର ଅବଦାନକୁ ଏବେ ସରକାର ସ୍ୱୀକୃତି ଦେଇଛନ୍ତି ଆଉ ସ୍କୁଟର କିଣିବା ଉପରେ ଟଙ୍କା ଛାଡ଼ କରିଛନ୍ତି। ତେବେ ଏହା ସହ ନିଜ କାର୍ଯ୍ୟ ତୁଲାଇବାକୁ ଆହୁରି ସହଜ କରିବା ପାଇଁ ରାଜ୍ୟ ସରକାର ସ୍କୁଟର କିଣିବା ପାଇଁ ଋଣ ଉପରେ ସୁଧ ଛାଡ଼ର ଘୋଷଣା କରିଛନ୍ତି, ଯାହା ଜାଣିବା ପରେ ମିଶନ ଶକ୍ତି ମହିଳାମାନଙ୍କର ଖୁସି ବଢ଼ିଯାଇଛି। ଓଡ଼ିଶାରେ ନାରୀ ଓ ମହିଳା ମାଆମାନଙ୍କର ବିକାଶ ପାଇଁ ଏବଂ ସେମାନଙ୍କର ଆର୍ଥିକ ସୁଦୃଢ଼ୀକରଣ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିବା ମିଶନ ଶକ୍ତି ବିଭାଗର ଅଧ୍ୟକ୍ଷା ସୁଜାତା କାର୍ତ୍ତିକେୟନଙ୍କର ଏହା ଆଉ ଏକ ଉନ୍ନତ ଧରଣର ଚିନ୍ତାଧାରା ବୋଲି ଏବେ ଆଲୋଚନା ଆରମ୍ଭ ହୋଇଗଲାଣି। ତେବେ ଏହି ଯୋଜନାକୁ ସାକାର ରୂପ ଦେଇଛନ୍ତି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ 75,000 କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ 1,25,000 ଗ୍ରାମ ପଞ୍ଚାୟତ, ୱାର୍ଡ଼, ବ୍ଲକ, ସହର ଏବଂ ଜିଲ୍ଲାସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ ସଦସ୍ୟା ଏହି ଯୋଜନା ଦ୍ୱାରା ଉପକୃତ ହେବେ। ତେବେ ରାଜ୍ୟର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟଙ୍କୁ ଅଧିକ ସଶକ୍ତ କରିବା ପାଇଁ ମିଶନ ଶକ୍ତି ବିଭାଗ କେବେଠାରୁ ସଂକଳ୍ପବଦ୍ଧ ରହିଛି। ତେଣୁ ଏହି ଯୋଜନାକୁ ବ୍ୟାପକ ଭାବରେ ଉପଲବ୍ଧ କରାଇବା ସହ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ଆଗାମୀ 5 ବର୍ଷ ମଧ୍ୟରେ ପାଖାପାଖି 528 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ତେଣୁ ଏହି ମିଶନ ଶକ୍ତି ସ୍କୁଟର ଯୋଜନା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟଙ୍କ ସହ ମା ଓ ମହିଳାମାନଙ୍କ ବ୍ୟକ୍ତିଗତ ଯିବା ଆସିବାକୁ ସୁବିଧା କରିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।